ତ ଏ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଭୁବନେଶ୍ୱର ବାଲିଯାତ୍ରାରେ ପହଞ୍ଚି ଯାଇଛୁ। ତ ଏବେ ଚାଲନ୍ତୁ ଏକ୍ସପ୍ଲୋର କରିବା, କେମିତି କ'ଣ ଟିକେ ଖାଇବା, ଫୁଡ୍ ବ୍ଲଗ୍ ଟିକେ କରିବା ଏଇ ବାଲିଯାତ୍ରା ଭିତରେ କେମିତି କ'ଣ ସବୁ। ତ କଟକ ଅପେକ୍ଷା ଏଇଟା ଟିକେ ଫାଙ୍କା ଅଛି ନା? କଟକରେ ଭାଇ ଯେଉଁଭଳିଆ ଭିଡ଼ ଥିଲା ପରଦିନ ଭାଇ ଅଲଗା ପ୍ରକାର, ଏବେ ଟିକେ ଫାଙ୍କା ଅଛି ଭୁବନେଶ୍ୱର ବାଲିଯାତ୍ରା। ମୁଁ ଦେଖାଉଛି ଆପଣମାନଙ୍କୁ। ଆମେ ଆସିକି କଟକର ସାନ ଭାଇ ଭୁବନେଶ୍ୱର ବାଲିଯାତ୍ରାରେ ପହଞ୍ଚି ଯାଇଛୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଭିଡ଼ ବି ଏତେ ନାହିଁ ଆଉ ଫାଙ୍କା ଅଛି, ଆରାମରେ ଯାଇକି ବୁଲି ପାରିବେ। ତ ଏତେ ବି ଗହଳି ନାହିଁ। ଆଉ ସବୁଠୁ ଧରିକି ବ୍ରହ୍ମପୁର ପାମ୍ପଡ଼ଠୁ ଧରିକି ଭାଇ ସବୁ ମିଳୁଛି। ଏହା ଆଉ ଗୋଟେ ଜିନିଷ କି ଏସବୁ ଜିନିଷର ପ୍ରାଇସ୍ କିନ୍ତୁ ସେମ୍ ଥିଲା, ମାନେ ଠିକ୍ଠାକ୍ ଥିଲା, କମ୍ ପଇସା ଥିଲା। ତ ସାଙ୍ଗମାନେ, ନିହାତି ଭାବରେ ଭୁବନେଶ୍ୱର ବାଲିଯାତ୍ରା ତ ବହୁତ ହି ବଢ଼ିଆ ଲାଗିଲା ଆମକୁ। ମାନେ ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିଥିଲୁ ଭୁବନେଶ୍ୱର ମାନେ ବାଲିଯାତ୍ରା, କିନ୍ତୁ ତାର ଆମର ଯେଉଁ ଫୁଡ଼୍ ମାର୍କେଟ, ଆଉ ଭାଇ କହିବାକୁ ଗଲେ ମାନେ ପ୍ରାଇସ୍ ତ ଯେଉଁ ଭଳିଆ ରେଟ୍ରେ ନେଉଛନ୍ତି ଛାଡ଼, କିନ୍ତୁ କ୍ୱାଣ୍ଟିଟି ଭାଇ କିଛି ନାହିଁ। ମାନେ ଗୋଟେ ରୋଲ୍ ମାନେ ଯେଉଁଟାକି ହାତୀ ବି ହେବନି, ମାନେ ଚାଖେଣ୍ଡେ ବି ହେବନି, ପ୍ରାଇସ୍ ହେଉଛି 70 ଟଙ୍କା। 70 ଟଙ୍କା, ତା ଭିତରେ ମାନେ କିଛି ପୁର ବି ନାହିଁ, ଯେଉଁ କୋବି ଆଉ ଚିକେନ୍ କିଛି ନାହିଁ ଭାଇ। ମାନେ ମୋତେ ତ ମୋ ବ୍ଲଗ୍ରେ ଯଦି ଦେଖେଇବି ତାକୁ ମୁଁ ଗୋଟା ଖାଇଦେବି ପୁରା। ତ 70 ଟଙ୍କା ସେଇ ଯୋଗୁଁ ମାନେ କ'ଣ ଖାଇବୁ ଭାଇ, ଅଯଥା କାହିଁ ଏଇଟା। ତ ଭାଇ ଗୋଟେ ଦୋକାନ ପରେ ଆଖି ପଡ଼ିଲା ଭୀମ ଅର୍ଜୁନ ଫାଷ୍ଟଫୁଡ଼୍। ଭାଇ ଭୀମ ଅର୍ଜୁନ ଫାଷ୍ଟଫୁଡ଼୍ ଦେଖି ଆମେ ଯାଇଥିଲୁ ଭୀମ ଅର୍ଜୁନ ଫାଷ୍ଟଫୁଡ଼୍ ଟିକେ ଟ୍ରାଏ କରିବୁ। କିନ୍ତୁ ଭାଇ ଭୀମ ଅର୍ଜୁନ ଯେଉଁ ଲେଖା ହେଇଛି ପୁରା ରେଟ୍ କହିଲା ଭାଇ, ଭୀମ ଅର୍ଜୁନ ଲେଖା ରେଟ୍ କହିଲା, ଆଉ ସେଇ ଯୋଗୁଁ ଆମେ ବ୍ୟାଗ୍ ମାରିକି ଆସିଲୁ ଏଠି। ଆଉ
ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏଇଟା ଟିକେ ଫାଙ୍କା ରହୁଛି ଆଉ ଏଠି ଦେଖିପାରୁଥିବେ ଅଛି।
ତ ସାଙ୍ଗମାନେ, ମେନ୍ କଥା କି ହରେକ ମାଲ 20 ଟଙ୍କା, ହରେକ ମାଲ 20 ଟଙ୍କା, ଖାଲି ସେଇ ଆୱାଜ ଗୁଡ଼ା ଆସୁଥିଲା। ତ ସେଇ ଯୋଉ ମୁଁ ସାଉଣ୍ଡ କମେଇଛି। ତାପରେ ଦେଖିବେ ରାମଦୋଳି ପଡ଼ିଛି, ସବୁ ମାନେ ଛୋଟ ପିଲାଙ୍କ ଯାହା ଖେଳିବା ଜିନିଷ ପଡ଼ିଛି। ତାପରେ ବି ଆମର ଆମେ ଗୋଟେ ଚାଉମିନ ଟ୍ରାଏ କରିଥିଲୁ, ଯାହାର ପ୍ରାଇସ୍ ଥିଲା ମାତ୍ର 20 ଟଙ୍କା। ଆଉ 20 ଟଙ୍କାରେ ଖାଲି ଚାଉମିନ ଗୁଡ଼ା, ତା ଦେହରେ ପିଆଜ ନାହିଁ, କିଛି ନାହିଁ, ଖାଲି ଆମର ଯେଉଁ ସୋୟାବିନ୍ ବଡ଼ି ଗୋଟେ ଗୋଟେ ପଡ଼ିଛି। ତ ତଥାପି ମାନେ ଟେଷ୍ଟ କହିବାକୁ ଗଲେ ଗୋଟାଏ କଞ୍ଚା ଥିଲା। ଆଉ କ'ଣ କହିବି, ବାଲିଯାତ୍ରା ତ ସାଙ୍ଗମାନେ, ଆଉ କ'ଣ ସେମିତି କହିଲେ ହେବ କି? ତ ସାଙ୍ଗମାନେ, ଟିକେ ଚାଉମିନ ଟେଷ୍ଟ କଲା ପରେ ଆମେ ଆସିଥିଲୁ ଟିକେ ପନିର, ମାନେ ସରି ଆମର ମସରୁମ୍ ଷ୍ଟିକ୍। ତ ମସରୁମ୍ ଷ୍ଟିକ୍ର ପ୍ରାଇସ୍ ଥିଲା ସାଙ୍ଗମାନେ ମାତ୍ର 15 ଟଙ୍କା। ତ ଆମେ 2 ପିସ୍ ଆଣିଥିଲୁ, ଟ୍ରାଏ କରିବୁ। ତ ସାଙ୍ଗମାନେ, ଟେଷ୍ଟ କହିବାକୁ ଗଲେ ଠିକ୍ଠାକ୍ ଥିଲା, 15 ଟଙ୍କା ହିସାବରେ ତ ମାନେ ବହୁତ ଠିକ୍ଠାକ୍ ଅଛି। ତ ଆମର ସେଠି ମାନେ ଆମେ ଆକ୍ଚୁଆଲି ଯେଉଁଠି ବି ଆମେ ଭିଡ଼ିଓ ବନାଉଛୁ, ସେଇଠି ପାଇଁ ଆମର ଯେଉଁ କ୍ୟାମେରା ରୋଟେଟ୍ ବାଲା ଯେଉଁ ରିଲ୍ସ ବନାନ୍ତି ଇନଷ୍ଟାର, ତ ସେଇ ଗୀତରେ ଖାଲି ବନାନ୍ତି। ଆମେ ଭାବିଲୁ କପିରାଇଟ୍ ବାଜିବ, ସେଇଟା ଆସିକି ମୁଁ ଭଏସ୍ କଭର୍ କରୁଛି ଆସିକି। ତ ଟେଷ୍ଟ କିନ୍ତୁ ଠିକ୍ଠାକ୍ ଥିଲା। ତ ତାପରେ ସାଙ୍ଗମାନେ ଆମେ ଆଣିଥିଲୁ ଆମର ଗୋଟେ ଯେଉଁ ଆଳୁ ପଟାଟୋ ଷ୍ଟିକ୍, ମାନେ ଯେଉଁଟାକୁ ରାଉଣ୍ଡ ରାଉଣ୍ଡ କରି ଗୋଲେଇ କରି କରନ୍ତି। ଆଉ ସନୁ ଆମର ଆଣିଥିଲା ମକା। ତ ଏମିତି କିଛି ଖାଇବା ଫୁଡ଼୍ ବ୍ଲଗ୍ ଥିଲା। ଆଉ ଏମିତି ଆମେ ଆଇଁଷ ଖାଇଲୁନି କ'ଣ ପାଇଁ ନା ଏଗୁଡ଼ା ଆମର ଫ୍ରେଶ୍ ଭିଡ଼ିଓ ସବୁ ମାନେ ଆମର ଆଖି ଆଗରେ ବନେଇକି ଦେଲା। ଆଉ ଯେଉଁ ରୋଲ୍ ଚାଉମିନରେ ସବୁ ଆଗରୁ ଭାଇ ଥୁଆ ହେଇକି ରହୁଛି। ମୁଁ ବି ଯେଉଁ ଚାଉମିନ ଖାଇଲି ସେଇଟା ଭାଇ ଆଗରୁ ଥୁଆ ହେଇକି ରହୁଛି। ତ ଯେଉଁଟା ଆଖି ଆଗରେ ବନେଇବ ସେଇଟା କିନ୍ତୁ ଭଲ। କିନ୍ତୁ ମୋ ମତରେ ମକା ଏରିଆ ଟ୍ରାଏ କରିବେ, ବହୁତ ହି ବଢ଼ିଆ।
ତ ହାଇ ଫ୍ରେଣ୍ଡସ୍, ଆମେ ଏବେ କଟକ ସରି ଆମର ସରି ଭୁବନେଶ୍ୱର ବାଲିଯାତ୍ରା ବୁଲିକି ଆସୁଛୁ ହେରି। ଆଶା କରେ କି ଆପଣମାନଙ୍କୁ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ଚ୍ୟାନେଲକୁ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି ମାଲିକେ, ଜୟ ଜଗନ୍ନାଥ।